ହାଏ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମ। ଏହି ଚ୍ୟାନେଲରେ ଆଜି ମୁଁ ଜଣାଇବାକୁ ଚାହୁଁଛି ୱାଟର ଇମେଜ୍ ବା ଜଳର ପ୍ରତିବିମ୍ବ। ଗୋଟିଏ ବସ୍ତୁକୁ ଜଳ ସାମ୍ନାରେ ରଖିଲେ ତା'ର ପ୍ରତିବିମ୍ବ କିପରି ସୃଷ୍ଟି ହେବ, ଚାଲ ଦେଖିବା। ଏବଂ ଯଦି ଗୋଟିଏ ଘଣ୍ଟାକୁ ଜଳ ସାମ୍ନାରେ ରଖିବା, ତା'ର ପ୍ରତିବିମ୍ବ କିପରି ସୃଷ୍ଟି ହେବ ଦେଖିବା। ଏବଂ କିଛି ଟ୍ରିକ୍ ମଧ୍ୟ ରଖିଛି, ବେଷ୍ଟ ଟ୍ରିକ୍, ତାକୁ ମଧ୍ୟ ଶିଖିବା। ଚାଲ ଦେଖିବା ଏ ଭିଡ଼ିଓରେ। ଚାଲ ଦେଖ, ବର୍ତ୍ତମାନ ଏଠି ଗୋଟେ ମୁଁ ୱାଟର ଇମେଜ୍, ଆଜିର ବିଷୟବସ୍ତୁ ହେଉଛି ୱାଟର ଇମେଜ୍, ଜଳ ପ୍ରତିବିମ୍ବ। ଦେଖ, ଏଠି ହେଉଛି ଏ ଜଳ ପ୍ରତିବିମ୍ବ, ଏଇଟା ହେଉଛି ଜଳ ସ୍ତର, ଜଳ ସ୍ତର ମାନେ ଜଳର ପ୍ରତିବିମ୍ବ। ଦେଖ, ଏର ତଳକୁ ଅଛି ଜଳର ପ୍ରତିବିମ୍ବ, ଏଟି କିପରି ସୃଷ୍ଟି ହେବ ଦେଖ, ଏଇଭଳି ଦେଖାଯିବ। ଠିକ୍ ଅଛି। ଦେଖ ଦ୍ୱିତୀୟ ଚିତ୍ର ଟି ଦେଖ, ଜଳର ପ୍ରତିବିମ୍ବ ଟି ଯଦି ଆଲଫାବେଟ୍ ଜଳ ପ୍ରତିବିମ୍ବ ସାମ୍ନାରେ ରହିଲା ତାହେଲେ ଟି ସୃଷ୍ଟି ହେବ ଏଇଭଳି। ତାର ପରବର୍ତ୍ତୀ ଦେଖ ଏମ୍ ଏ ଏମ୍, ଏ ଚିତ୍ରଟି ଦେଖ ଏଇଭଳିଆ ସୃଷ୍ଟି ହେବ। କିପରି ହେଉଛି ଦେଖ, ଏଟା ଏଇ ଜାଗାରେ କ'ଣ ହେଇଛି ନା, ଯେତେବେଳେ ଆମେ ଅଇନା ଦର୍ପଣ ସାମ୍ନାରେ ରଖିଥିଲୁ କ'ଣ ହେଉଥିଲା ନା, ବାମ ପାର୍ଶ୍ୱ ତାର ଦକ୍ଷିଣ ପାର୍ଶ୍ୱ ହେଉଥିଲା, ଦକ୍ଷିଣ ପାର୍ଶ୍ୱ ତାର ବାମ ପାର୍ଶ୍ୱ ହେଉଥିଲା। କିନ୍ତୁ ଏଠି ଜଳର ପ୍ରତିବିମ୍ବ କିପରି ସୃଷ୍ଟି ହେବ ନା, ତାର ଗୋଡ଼ଟି ତାର ମୁଣ୍ଡ ଭଳି ଦେଖାଯିବ, ମୁଣ୍ଡଟି ତାର ଗୋଡ଼ ଭଳି ଦେଖାଯିବ। ଦେଖ ଏଠି ଏଟା ତଳକୁ କ'ଣ ଅଛି, ଏଟି ସମ୍ପୂର୍ଣ୍ଣ ଭାବେ ଏଠି ଓଲଟି ଯାଇଛି। ତା ପରବର୍ତ୍ତୀ ଦେଖ ଟି, ଟିଟି ଦେଖ ଗୋଡ଼ଟା ଉପର ଆଡ଼କୁ ହେଇଯାଇଛି, ମୁଣ୍ଡଟି ତଳ ଆଡ଼କୁ ହେଇଯାଇଛି। ତାପରେ ଦେଖ ଏମ୍ ଏ ଟି, ଏମ୍ ଏ ଟି ଏଠି ଦେଖ ଡବ୍ଲୁ ପରି ଦେଖାଯାଉଛି। ଏଠି କ'ଣ ଜଳ ପ୍ରତିବିମ୍ବରେ ତାର ଇମେଜ୍ ସବୁ ଏଇଭଳି ସୃଷ୍ଟି ହେବ। ତାପରେ ଦେଖ ଏକ୍ସ, ଏକ୍ସରେ ବି ପରିବର୍ତ୍ତନ ହେଇଛି, କିଛି ଜଣାପଡ଼ୁନି। ଦେଖ ସବୁ ଦେଖ, ଏଇଟା ଆର ଗୋଟେ ମିଡ୍ ପଏଣ୍ଟ ଧରିବ, ଏଇଠୁ ସବୁ ଓଲଟି ଯାଏ, ମିଡିଲରୁ ଦେଖ ଇଏ ଓଲଟି ଯାଇଛି। ଜେଡ୍ ଦେଖ ଏଠି ଏଇଭଳିଆ ହେଇକି ଏଭଳିଆ ହେଇଥିଲା, ଦେଖ ଓଲଟି ଯାଇକି ଏଭଳିଆ ହେଇଯାଇଛି। ତାର ଆଉ କିଛି ୱାର୍ଡ଼ ମଧ୍ୟ ଦେଇଛି, ଦେଖନ୍ତୁ। ଦେଖ ୱାର୍ଡ଼ ହେଉଛି, ଦେଖ ଲେଖା ହେଇଛି ୱାର୍ଡ଼, ୱାର୍ଡ଼ଟା ଦେଖ ଜଳ ପ୍ରତିବିମ୍ବ ତାର କ'ଣ ହେଉଛି, ଡବ୍ଲୁଟା ଏମ୍ ଏ ପରି ଦେଖାହେଉଛି, ସେଇ ଓ ଓ ଭଳି ଦେଖାହେଉଛି, କିନ୍ତୁ ଆର୍ ଦେଖ ଓଲଟି ଯାଇଛି ଆଉ ଡି ଓଲଟି ଯାଇଛି। ଦେଖ ପରବର୍ତ୍ତୀ ପିଙ୍କ, ପରବର୍ତ୍ତୀ ୱାର୍ଡ଼ଟି ପିଙ୍କ ନେଇଛି, ପି ଦେଖ ଏଟା ଓଲଟି ଯାଇଛି, I ଏଠି ଦେଖ ଏଇଭଳି ହେଇଛି, ଏନ୍ ଏ ଓଲଟି ଯାଇଛି, କେ ଦେଖ ଓଲଟି ଯାଇଛି। ସବୁ ଦେଖ ଏଇ ମିଡ଼ଟା ହେଉଛି ମିଡ୍ ପଏଣ୍ଟ, ସବୁ ଏଇ ମିଡ୍ ପଏଣ୍ଟରୁ ଓଲଟିଛନ୍ତି। ଦେଖ ଲାଇକ୍ ଦେଖ ସେଇଭଳିଆ ଏଉଠୁ ଦେଖ ଏଲ୍ ଏ ଉପରକୁ ପଳେଇଛି, I ତଳକୁ ପଳେଇ ଯାଇଛି। ଏଲ୍ I K E ଦେଖ ଏଠି କୌଣସି ପରିବର୍ତ୍ତନ ଦେଖାଉନି, କାହିଁକି ନା ଦେଖ ଇର ଉପର ପାର୍ଶ୍ୱ ତଳ ପାର୍ଶ୍ୱ ସମାନ, ତେଣୁକରି ଏଠି କିଛି ପରିବର୍ତ୍ତନ ଜଣାପଡ଼ୁନି। କେର ଦେଖ ଏଇ ମଝିରେ ଏପଟ ସେପଟ ସମାନ, ତେଣୁକରି ପରିବର୍ତ୍ତନ କିଛି ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ପରିଟିଛି କିନ୍ତୁ ଜଣାପଡ଼ୁନାହିଁ। ଦେଖ I ଏଠି ସେ ହେଇଛି, ଏଲ୍ ଏଟା ଦେଖ ଉପର ପାର୍ଶ୍ୱ ତଳ ପାର୍ଶ୍ୱ ଯେହେତୁ ସମାନ ନାହିଁ, ତେଣୁକରି ଦେଖ ତାଙ୍କ ଏଇଟା ଧର ମନେକର ଉପର ଭାଗ ଦେଖିଲା ବେଳକୁ ଉପର ଭାଗ ଏଠି ତଳ ଭାଗ ହେଇଯାଇଛି, ତଳ ଭାଗଟା ଏଠି ଉପର ଭାଗ ହେଇଯାଇଛି। ଦେଖ ଆଉ କିଛିଟି ଇମେଜ୍ ନେଇଛି, ଏଥିରେ ଦେଖିବା ଫାଇଣ୍ଡ ଦ ୱାଟର ଇମେଜ୍। ଦେଖ ଏଇ ଚିତ୍ରଟି ଦେଇଛି, ଏଇ ଚିତ୍ରର ୱାଟର ଇମେଜ୍ କେଉଁଟା ହେବ? ଦେଖ ଅପସନ୍ ଆଇରେ ଦେଖ, ପ୍ରଥମେ ଦେଖ ଏଇଟାରେ ଦୁଇଟା ଉପରେ ଅଛି, ଠିକ୍ ଅଛି। ଏଠି ମାନେ ୱାଟର ଇମେଜ୍ ବାହାର କରାହେବ ମାନେ କ'ଣ, ଏଇ ଜାଗାରେ ରହିବ ୱାଟର, ୱାଟର ସବୁବେଳେ ତଳେ ରହେ। ଦେଖ ୱାଟର ଇମେଜ୍ରେ ଏଇଟା ଯଦି ପରିବର୍ତ୍ତନ ହେବ ସେଇଟା କେଉଁ ଭଳିଆ ଚିତ୍ର ହେବ? ଦେଖ ଏଇ ଗୋଲଟା ଏଇଭଳିଆ ହେବ, ଠିକ୍ ଅଛି। ଦେଖ ଏପଟେ ଯେଉଁ ସାଧାଟା, ଏପଟ ସାଧାଟା କେଉଁ ଆଡ଼କୁ ଯିବ? ଉପରକୁ ଉଠିବ। ଏଇ ଯେଉଁ ଦୁଇଟା ଗାର ହେଇଛି, ଏ ଦୁଇଟା ଗାର କେଉଁ ଆଡ଼କୁ ଦେଖାଯିବ? ତଳକୁ ଥିଲା ଭଳିଆ ଦେଖାଯିବ। ଦେଖ ଯେଉଁଟା ଗାରା ହେଇଛି ସେଇଟାକୁ ତଳକୁ ଆଡ଼କୁ ଯିବ, ଠିକ୍ ଅଛି। ଦେଖ ଆର ବାଗିଆ ଦେଖାଯିବ, ଏଇ ବାଗିଆ। ତାପରେ ଦେଖ ପ୍ରଥମେ ଦେଖ ଅପସନ୍ରୁ ପ୍ରଥମେ ଦେଖ ଅପସନ୍ ଆଇରେ ଦେଖ କ'ଣ ଦିଆହେଇଛି। ଦେଖ ଉପରେ ଦୁଇଟା ଅଛି, ଏ ବର୍ତ୍ତମାନ ଦେଖ ଏଇଭଳିଆ ହେବ କି? ଦେଖ ଏଇଟା ସିନା ଏଇଟା ଏଇଭଳିଆ ହେବ କି? ଟୁ ଆଇଟା ଦେଖ, ଥାର୍ଡ଼ I ଦେଖ, I V ଦେଖ, ଆ ଭିତରୁ କେଉଁଟା ହେବ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିବ। ଫିର୍ ବି ମୁଁ କହିଦେଉଛି। ଦେଖ ଚିତ୍ରଟା, ପ୍ରଥମ ଚିତ୍ରଟା ଏଇଭଳିଆ ଦେଖାହେଇଛି, ଉପରେ ଅଛି, ଏଇଟା ତଳକୁ ଆସିବ। ତଳକୁ ଆସିଲା ପରେ ଚିତ୍ର ଦେଖ ଏଇଭଳିଆ ଗାର ହେବ, ସେ ଗାର ଏପଟୁଆ ଦିଆହେଇଛି, ଏପଟୁଆ ହେବ। ତାପରେ ଦେଖ ଇଏ ଚିତ୍ରଟା ଓଲଟିଲେ କେମିତି ଦେଖାଯିବ? ଏଇଭଳିଆ ଦେଖାଯିବ। ଏଇ ଦେଖ ସେଇ କର୍ଣ୍ଣର ରହିବ, ଆଉ କ'ଣ ହେବ ନା ଏପୁଟୁଆ ହେଇଯିବ। ଠିକ୍ ଅଛି। ତାପରେ ଏ ଯେଉଁ ସାଧାଟା, ଏ ସାଧାଟା ଏଇ ପଟରେ ରହିବ, ଉପର ଆଡ଼କୁ ଅଛି ରହିବ। ତାପରେ ଇଏ ଉପର ଆଡ଼େ ଅଛି, ଇଏ ସାଧାଟା। ଏଇଭଳିଆ ଚିତ୍ରଟା ଓଲଟିଲେ ଦେଖ ଏଇଭଳିଆ ଚିତ୍ର ଆମେ ପାଇବା। ନା ଏଭଳିଆ ପାଇବା, ନା ଏଭଳିଆ ପାଇବା, ନା ଏଭଳିଆ ପାଇବା, ନା ଏଭଳିଆ ପାଇବା, ଏଥିମଧ୍ୟରୁ କୌଣସିଟି ନୁହଁ। କିନ୍ତୁ ଏକ୍ଜାମରେ ଯେତେବେଳେ ପଡ଼ିବ ଚାରୋଟି ଅପସନ୍ ଦିଆହେଇଥିବ, ତାଙ୍କ ଭିତରୁ ନିଶ୍ଚୟ ଗୋଟିଏ ହିଁ ଥିବ, ତମେ ଚିହ୍ନିକି କରିବ। ତାପରେ ଆଉ ଗୋଟେ ଦେଖ କ୍ୱେଶ୍ଚନ୍ ନେଇଛି, ଫାଇଣ୍ଡ the water image. ଦେଖ ଏଇଭଳିଆ ଚିତ୍ର ଅଛି। ପ୍ରଥମରେ ଦେଖ ଗୋଟେ କୋଠରୀ କରାହେଇଛି, କୋଠରୀକୁ ଦୁଇ ଭାଗ କରାହେଇଛି, ଉପରେ ରହିଛି କ'ଣ ସ୍କୋୟାର, ତଳେ ରହିଛି ଟ୍ରାଙ୍ଗେଲ। ଦେଖ ସ୍କୋୟାରଟା ଟୋଟାଲି ଡାର୍କ କରାହେଇଯାଇଛି। ଦେଖ ଇଏ ଯେତେବେଳେ ୱାଟର ଇମେଜ୍ ଆର ପଚାରିଛି, ୱାଟର ଇମେଜ୍ ମାନେ କ'ଣ? ଇଏ ତା ମୁଣ୍ଡ ଗୋଡ଼ ଭଳି ଦେଖାଯିବ, ଗୋଡ଼ଟି ମୁଣ୍ଡ ଭଳି ଦେଖାଯିବ। ଦେଖ ଆକୁ ଓଲଟିଲେ ଦେଖ ଏଇଭଳିଆ ଚିତ୍ର ହେବ କି? ଦେଖ ଇଏ ଓଲଟିଛି ଠିକ୍, କିନ୍ତୁ ଦେଖ କଳାଟା ଯେଉଁ ଚିହ୍ନ ଡାର୍କ ହେଇନାହିଁ, ତାହେଲେ ଏଇଟା ହେବ ନାହିଁ। ଟୁ ଆଇଟା ଦେଖ, ଇଏ ଟୋଟାଲ ଦେଖ ସେଇଭଳି, ଇଏ ଯେଉଁ ଭଳିଆ ଥିଲା ତାକୁ ସେଇଭଳିଆ କରିଦେଇଛି, କିନ୍ତୁ ଏଠି କ'ଣ ବି ଡାର୍କ କରିନାହିଁ। ଇଏ ଚିତ୍ର ଦେଖ ସେଇଭଳିଆ ହେବ ନାହିଁ, ଏଟା ହେବ ନାହିଁ। ଆଉ ଦେଖ ଇଏ ହେବନି କି ଇଏ ବି ହେବନି। ତା ଥାର୍ଡ଼ ଆଇଟା ଦେଖ, ଥାର୍ଡ଼ ଆଇଟା ଦେଖ, ତଳେ ଦେଖ ଗୋଡ଼ଟା ଦେଖ ଉପରକୁ ଯାଇଛି, ଡାର୍କ ହେଇଛି। ତାପରେ ଦେଖ ଏପଟ ପଟ ତଳକୁ ଥିଲା, ଏଟା ଉପରକୁ ଯାଇଛି, ଏଇଟା ହେବ କି? ଏଇଟା ହେବ। ତାପରେ ଦେଖ ଆଉ ଗୋଟେ ଅପସନ୍ ଥିଲା ଆଇ ଭି ବି ଦେଖିଦେବା। ଦେଖ ଉପରକୁ ଅଛି, ଇଏ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏଠି ଦେଖ ଆମେ ବର୍ଗ ଯେଉଁ ସ୍କୋୟାରଟି ଦେଖ ଡାର୍କ ହେଇଥିଲା, ଏଠି କିନ୍ତୁ ଟ୍ରାଙ୍ଗେଲଟା ଡାର୍କ ହେଇଛି, ତେଣୁକରି ଏଟା ହେବ ନାହିଁ। ଦେଖ ଏଠି ଏଇ ଜାଗାରେ କ'ଣ ସ୍କୋୟାର ଥିଲା ଡାର୍କ, ଏଠି ବି ଡାର୍କ ଅଛି, ଏଇଟା ହିଁ ହେବ। ବୁଝିହେଲା? ଏଠି option third I the correct answer. ପରବର୍ତ୍ତୀ ଆଉ ଗୋଟେ ଦେଖ ନେଇଛି କ୍ୱେଶ୍ଚେନ୍। ଦେଖ ୱାଟର ଇମେଜ୍ ଗୋଟେ କୋଠରୀ ଭିତରେ ଲେଖା ହେଇଛି କେତେ? 247 ବା 247। 247ର ପଚାରିଛି କ'ଣ ୱାଟର ଇମେଜ୍ କେତେ ହେବ। ଦେଖ ୱାଟର ଇମେଜ୍ ମାନେ ଏଇଠି ରହିଲା ୱାଟର ସ୍ତର, ଜଳ ସ୍ତରଟା ସବୁବେଳେ କେଉଁଠି ଗୋଡ଼ ଗତିରେ ଥାଏ, ତେଣୁକରି ତଳକୁ ଅଛି। ମିରର ଇମେଜ୍ ପଚାରିଥିଲେ ଏଇଠି ରହିଥାନ୍ତା ଦର୍ପଣ, ବୁଝିପାରିଲ? ୱାଟର ଇମେଜ୍ ମାନେ ଏଇଠି ଅଛି। ଦେଖ ସବୁବେଳେ ଏଇଭଳିଆ ଗୋଟେ ଚିତ୍ର କରିଦେଲେ ଜାଣି ହେଇଯିବ। ଦେଖ ଦୁଇଟା ଓଲଟିଲେ ଦେଖ 247 ଭଳି ଦେଖାଯିବ କି? 247 ପରିବର୍ତ୍ତନ ହେବ, ଏଠି କିଛି ହେଇନି ପରିବର୍ତ୍ତନ, ତାହେଲେ ଏଇଟା ହେବ ନାହିଁ। ପରବର୍ତ୍ତୀ ଦେଖ 200 2 4 7ଟା କେବଳ ଓଲଟିଛି, ଏଇଭଳିଆ 7 ଓଲଟିବ କିନ୍ତୁ 2 4 ଓଲଟିନି, ତେଣୁକରି ଏଟା ହେବ ନାହିଁ। ତା ପରବର୍ତ୍ତୀ ଦେଖ 2 କେବଳ ଓଲଟିଛି, 4 7 ଓଲଟି ନାହିଁ, ଏଟା ବି ହେବ ନାହିଁ। ତାପରେ ଏଠି ଦେଖ ଆଇଭିରେ ଦେଖ 2 ଓଲଟିଛି, 4 ବି ଓଲଟିଛି, 7 ବି ଓଲଟିଛି, ଦେଖ, ତେଣୁକରି ଏଇଟା ହିଁ ହେବ। Option IV is correct answer. ବୁଝିହେଲା? ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଗୋଟେ ନେଇଛି, ଫାଇଣ୍ଡ the water image 6। 6ର ଦେଖ ୱାଟର ଇମେଜ୍ କୋଠରୀ ଭିତରେ 6 ଅଛି, 6ଟା କ'ଣ 6 ଭଳି ଦେଖାଯିବ? ଦେଖ ଏଠି ଏଟା ହେବ କି? ହେବ ନାହିଁ। ତାପରେ ଦେଖ ଏଟା ଏଇଭଳିଆ ଓଲଟିବ କି? ନା, ଏଭଳି ଓଲଟିବନି। ତାପରେ ଦେଖ ଥାର୍ଡ଼ ଏଇଟା ଟିକେ ବାଗେଇକି ଦେଖ, 6ଟା ଦେଖ ଏଇଭଳିଆ ଥିଲା, ମିରର ଇମେଜ୍ ୱାଟର ଇମେଜ୍ ପଚାରିଛି ମାନେ କେଉଁଠି ଥିବ? ଏଇଠି, ଏଇଟା ଏଇଠି ଏମିତି ଥିବ, ଠିକ୍ ଅଛି। ତାପରେ ଦେଖ କୋଠରୀ ସେଇଭଳିଆ କୋଠରୀଟି ହେବ, ଏଇଭଳିଆ ଓଲଟିବ, ଏକ ଭଳି ଦେଖାଯିବ। ଦେଖ ଏଠି ଅପସନ୍ରେ କ'ଣ ଅଛି? ଦେଖ ଅପସନ୍ରେ ଦେଖ ଥାର୍ଡ଼ ଆଇରେ କ'ଣ ଥିଲା? ଏଇ 6, ଇଏ ହେବନି। ଦେଖ 9 ଭଳି ଦେଖାଯିବ କି? ଇଏ ବି ହେବନି। ଦେଖ 6ଟା କେଉଁ ଭଳି ଓଲଟିବ? ଦେଖ 6ଟା ଏଇଭଳିଆ ଲେଖା ହେଇଥିଲେ ତାର ୱାଟର ଇମେଜ୍ ଗୋଟେ ଥିଲେ ତଳେ ଏଇଟା ଓଲଟିବ, କିନ୍ତୁ ଏଇଭଳି ଭଳିଆ ଦେଖାଯିବ, ବୁଝିହେଲା? ଏଟା ଏକ ଭଳିଆ ଦେଖାଯିବ, ଏଇଭଳିଆ ଟାଇପ୍ର ଓଲଟିବ, ବୁଝିହେଲା? ଏଠି ଅପସନ୍ର ମଧ୍ୟରୁ କୌଣସି ନୁହଁ, କେଉଁଟା ଠିକ୍ ହେବ? ତାହେଲେ ସେ ଏଇଭଳିଆ ଓଲଟି ଥିଲା, ଠିକ୍ ଅଛି। ତାର ପରବର୍ତ୍ତୀ ଫାଇଣ୍ଡ the water image. ଦେଖ ଆଉ ଗୋଟେ question, find the water image. ଦେଖ ପରବର୍ତ୍ତୀ question, find the water image. ଏଠି ଦେଖ ଏକ୍ସ ଏମ୍ ୱାଇ ଅଛି। ଦେଖ ଏମ୍ ଟି କ'ଣ ଅଛି? ଉପରେ ଅଛି। ଉପରେ ଅଛି ମାନେ ଏଠି ଯେତେବେଳେ ଆମେ ୱାଟର ଇମେଜ୍ କାଢ଼ିବା ସେତେବେଳେ କ'ଣ ହେବ ନା ଏଇଭଳିଆ ଗୋଟେ କୋଠରୀ କରିଦେବ। ଦେଖ କେମିତି କରିବ, ଟ୍ରିକ୍ ଦେଖାଉଛି। ଏଇଭଳିଆ ଛକି ମାରିଦେବ, ଠିକ୍ ଅଛି। ଏମ୍ଏଟା ଦେଖ ଉପରେ ଅଛି, ତାହେଲେ ସେଇଟା ରହିବ କେଉଁଠି? ତଳେ ରହିବ। ୱାଇଟା ତଳେ ଅଛି, ସେଟା ରହିବ ଉପରେ। ପ୍ରଥମେ ଦେଖ ୱାଇଟା ତଳେ ଅଛି, ତାକୁ ରଖିବା ଉପରେ, ଉପରେ ରହିବ, କ'ଣ ହେବ ନା ଓଲଟିଯିବ ଟୋଟାଲି ସମ୍ପୂର୍ଣ୍ଣ, ଗୋଡ଼ଟା ମୁଣ୍ଡ ଭଳି, ତାହେଲେ ଏଇଭଳିଆ ହେବ। ଦେଖ ୱାଇଟା ରହିବ ଏଇ ବାଗିଆ। ତାପରେ ପରବର୍ତ୍ତୀ ଦେଖ ଏକ୍ସଟା କଡ଼ରେ ଅଛି, ଏକ୍ସଟା ସେ କଡ଼କୁ ଆସିବ କିନ୍ତୁ ଓଲଟିଯିବ। ଦେଖ ଏକ୍ସଟା ଓଲଟେଇ ଦେନି, ଠିକ୍ ଅଛି। ତାପରେ ଦେଖ ଏମ୍ଏଟା ମୁଣ୍ଡ ଗତିରେ ଅଛି, କିନ୍ତୁ ସେ ରହିବ କେଉଁଠି? ଗୋଡ଼ରେ ରହିବ। କ'ଣ ହେବ? ଏମ୍ଏଟା ଓଲଟିଯିବ। କେଉଁ ଭଳିଆ ଓଲଟିବ ନା ଏଇଭଳିଆ ହେଇଗଲା। ଦେଖ, ଚିତ୍ରଟା ଏଇଭଳିଆ ଚିତ୍ର ହେବ। ଦେଖ, ଏଇଭଳିଆ ଚିତ୍ର କେଉଁଠି ଅଛି? I ଅଛି କି? ଆଇରେ ନାହିଁ, ତାହେଲେ ଆଇଟା ହେବ ନାହିଁ। ଟୁ I, two ଆଇଟା ବି ହେବ ନାହିଁ। ଥାର୍ଡ଼ I ଦେଖ, ଥାର୍ଡ଼ I ଅଛି କି ନା? ଦେଖ, I V, I V ସହିତ ତୁମ ଚିତ୍ର ମିଳିଲା ଏଇଭଳିଆ, ତାହେଲେ IV is correct answer. ତାପରେ ଆମେ ଦେଖିବା ଚାଲ the water image of the clock। ଠିକ୍ ଅଛି, ଦେଖ, ଏଠି ଦେଇଛି the water image of the clock। ଦେଖ, କ୍ଲକ୍ରେ କିପରି ୱାଟର ଇମେଜଟା ଦେଖାଯିବ ବା ୱାଟର କ୍ଲକ୍ଟେ ଗୋଟେ ଘଣ୍ଟାଟି ନେଇକି ୱାଟର ପାଖରେ ରଖିଲେ ତାର ୱାଟର ଇମେଜ୍ କେମିତି ଦେଖାଯିବ। ଏଠି ମୁଁ ଗୋଟେ ଘଣ୍ଟାଟେ ତିଆରି କରିଦେଇଛି, ତାର ଗୋଟେ ଜଳ ପ୍ରତିବିମ୍ବ ତିଆରି କରିଦେଇଛି ଘଣ୍ଟାର। ଏପଟରେ ଦେଖ ଗୋଟେ, ଦେଖ, ଏଠି ଉପରେ ଅଛି ଆର ଘଣ୍ଟାରେ ଦେଖ 12 1 2 ଏଇଭଳିଆ ଘଣ୍ଟାଟି କରିଦେଇଛି। ତାର ଏପଟରେ ତାର ଜଳ ପ୍ରତିବିମ୍ବ କରିଛି। ଦେଖ, ଗୋଟେ ଘଣ୍ଟା କଣ୍ଟା ଯଦି 6 ପାଖରେ ରହେ, କେଉଁଠି ରହେ? 6 ପାଖରେ ରହେ, ତାହେଲେ ତାର ୱାଟର ଇମେଜ୍ କେତେ ଦେଖାଯିବ ନା 12 ପାଖରେ ଥିଲାବେଳେ ଦେଖାଯିବ। ମନେ ରହିଲା? ଘଣ୍ଟା ପାଖରେ ଯଦି ୱାଟର ଇମେଜଟା 6 ପାଖରେ ଥାଏ, ତାହେଲେ 12 କତିରେ। ସେଇଭଳିଆ ଦେଖ, ଯଦି 3 ପାଖରେ ଥାଏ, ସେଇ 3 ଭଳି ପାଖରେ ଥିଲା ଭଳିଆ ଦେଖାଯିବ। କାହିଁକି ଏଠି 6 ପାଖରେ ପରିବର୍ତ୍ତନ ହେଲା, 3 ପାଖରେ ହେଲା ନାହିଁ? ଦେଖ, ଏଠି ଯଦି ମିରର ଇମେଜ୍ ପଚାରିଥାନ୍ତା, ତାହେଲେ 3 ପାଖରେ ଥିଲେ 9 ଭଳି, 9 ପାଖରେ ଥିଲେ 3 ଭଳି ହେଇଥାନ୍ତା। କିନ୍ତୁ ଏଠି ୱାଟର ଇମେଜ୍, ଯିଏ ମୋର ପୂର୍ବ ଭିଡ଼ିଓ ଦେଖିନା ଆଉ ମିରର ଇମେଜ୍, ଭିଡ଼ିଓକୁ ଏଇଠୁ ସମାପ୍ତି କରିକି ସେ ପୂର୍ବ ଭିଡ଼ିଓ ଯାଇକି ଦେଖ ମିରର ଇମେଜ୍, ତାପରେ ଆସି ୱାଟର ଇମେଜ୍ ଦେଖିବ, ନହେଲେ ବୁଝି ହେବ ନାହିଁ। ଦେଖ, ଏଠି କ'ଣ କହିଛି? 6ଟି 12 ଭଳି ଦେଖାଯିବ, 3ଟି ସେ 3 ଭଳିଆ ଦେଖାଯିବ, ଆଉ 9ଟି, 9 ଯଦି ଥିବ, 9 ବି ସେଇ 9 ଭଳି ଦେଖାଯିବ। ବୁଝିଗଲା? କ'ଣ ପାଇଁ ପରିବର୍ତ୍ତନ ହେଉନି? ଯଦି ଏଠି ମିରର ଇମେଜ୍ ପଚାରିଥାନ୍ତା, 3ଟି 9 ଭଳି, 9ଟି 3 ଭଳି ଦେଖାଯାଇଥାନ୍ତା। କିନ୍ତୁ ମିରର ଇମେଜ୍ ଜାଗାରେ କ'ଣ ପରିବର୍ତ୍ତନ ହେଉନଥିଲା? 6 ଆଉ 12 ପରିବର୍ତ୍ତନ ହେଉନଥିଲା। ସେମିତି ୱାଟର ଇମେଜ୍ ପାଖରେ କ'ଣ ପରିବର୍ତ୍ତନ ହେବନି? 9ଟା 9 ଭଳି ଦେଖାଯିବ, 3 ତ 3 ଭଳିଆ ଦେଖାଯିବ। ଏଠି କୌଣସି ପରିବର୍ତ୍ତନ ଘଟିବ ନାହିଁ। ଦେଖ, କିନ୍ତୁ 8 ପାଖରେ ଯଦି ଘଣ୍ଟାଟା ଥାଏ, ତାହେଲେ କେଉଁଠି ରହିଲା ଭଳିଆ ଦେଖାଯିବ? 10 ପାଖରେ ଥିଲା ଭଳିଆ ଦେଖାଯିବ ତା ୱାଟର ଇମେଜ୍। ସେଇଭଳିଆ 1 ପାଖରେ ଥିଲେ ତାର ୱାଟର ଇମେଜଟା କେତେ ଭଳିଆ ପାଖରେ ଥିଲା ଭଳିଆ ଦେଖାଯିବ? 5 ପାଖରେ ଥିଲା ଭଳିଆ ଦେଖାଯିବ। ବୁଝିହେଲା? ସେଇଭଳିଆ 12 ପାଖରେ ଯଦି ଥିବ, ତାର ୱାଟର ଇମେଜଟା କାହା ପାଖରେ ଥିଲା ଭଳିଆ ଦେଖାଯିବ? 6 ପାଖରେ ଥିଲା ଭଳିଆ ଦେଖାଯିବ। ବୁଝିହେଲା? ସେଇଭଳିଆ ଯଦି ୱାଟର ଇମେଜଟା ଧର 5 ପାଖରେ ଥିବ, ତାହେଲେ କେଉଁ କାହା ପାଖରେ ଥିଲା ଭଳିଆ ଦେଖାଯିବ? 1 ପାଖରେ ଥିଲା ଭଳିଆ ଦେଖାଯିବ। ବୁଝିହେଲା ନା? ଦେଖ, ଆଉ ଦୁଇ ତିନିଟା ଟପିକ୍ ନେଇଯାଉଛି। ଯଦି ୱାଟର ଇମେଜଟା 10 11 ମଝିରେ ଥିଲା ଭଳିଆ ଦେଖାଯିବ, ତାହେଲେ ଦେଖ କେଉଁଠି ଦେଖାଯିବ? ତାହେଲେ ଦେଖ, 8 7 ମଝିରେ ଥିଲା ଭଳିଆ ଦେଖାଯିବ। ବୁଝିହେଲା? ଏଇଟା ହେଉଛି ବେସିକ୍। ବୁଝିହେଲା? ଆଉ ଥରେ କହିଦେଉଛି, 12 ପାଖରେ ଥିଲେ 6 ପାଖରେ ଥିଲା ଭଳିଆ ଦେଖାଯିବ, 6 କତିରେ ଥିଲେ 12 କତିରେ ଥିଲା ଭଳିଆ ଦେଖାଯିବ, 1 କତିରେ ଥିଲେ, 1 କତିରେ ଥିଲେ ଯଦି ତାହେଲେ ଦେଖାଯିବ କେଉଁ ଭଳି? 5 କତିରେ ଥିଲା ଭଳିଆ। ଦେଖ, ଚାଲ କେତୋଟି ଏକ୍ଜାମ୍ପଲ୍ ନେଇଛି କରିବା। ଦେଖ, ଏଠି ଏକ୍ଜାମ୍ପଲ୍ରେ ଘଣ୍ଟାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, 6ଟା 10 ବାଜିଛି। ଠିକ୍ ଅଛି, 6ଟା 10 ବାଜିଛି। ଏଇଟା ହେଉଛି ୱାଟର ଇମେଜ୍। ଠିକ୍ ଅଛି, 6ଟା 10। ଦେଖ, ଘଣ୍ଟାରେ ମୁଁ ପ୍ରଥମରୁ ଘଣ୍ଟା କରିଦେଇଛି। ଦେଖ, 6ଟା ବାଜିଛି ଘଣ୍ଟା। ଦେଖ, ଛୋଟ ଘଣ୍ଟା 6 ପାଖରେ ଅଛି, ବଡ଼ ଘଣ୍ଟା ଦେଖ 2 ପାଖରେ ଅଛି। ତାହେଲେ କେତେ ଏଟା? 6ଟା 10 ବାଜିଛି। ତାହେଲେ ଏଠି ତାର ୱାଟର ଇମେଜଟା କେତେ ବାହାରିବ? ତା ୱାଟର ଇମେଜଟା ଦେଖ, 6ଟା 10 ବାଜି। ଠିକ୍ ଅଛି, ତାହେଲେ ମାନେ 6 ପାଖରେ ନାହିଁ, ପ୍ରପର 6 ପାଖରେ ନାହିଁ। ତାହେଲେ ଦେଖ, 6ଟା ଯେତେବେଳେ ବାଜେ ବଡ଼ ଗତିରେ ଥାଏ, ଛୋଟ ଛୋଟ ଘଣ୍ଟା 6 ଗତିରେ ଥାଏ, ବଡ଼ ଘଣ୍ଟା 12 ପାଖରେ ଥାଏ। ଏଠି ଦେଖ, 6ଟା ଅଲରେଡ଼ି ବାଜି ସାରିଛି, ତାମାନେ ଇଏ ହେଉଛି ଛୋଟ ଘଣ୍ଟାଟା 6 ଟିକେ ପାରି ହେଇସାରିଛି, 6ଟା ଟିକେ ପାରି ହେଇଯାଇଛି। ତାହେଲେ 6 ଏପଟ ପାରି ହେଲା ମାନେ ତାର ୱାଟର ଇମେଜ କେତେ ବାହାରିବ ନା 12 ପାରି ହେଇଯାଇଥିବ। ଠିକ୍ ଅଛି, ଏପଟରେ ଦେଖ 10, ଦେଖ 6ଟା ଏଠି 10 ହେଇଛି, 10 ମାନେ ହେଉଛି 2 ପାଖରେ ଅଛି। 2 ପାଖରେ ଥିଲା ବେଳକୁ ଏପଟରେ ଥିବ କେତେ ପାଖରେ ଥିବ? ବଡ଼ ଘଣ୍ଟାଟା 4 ପାଖରେ ଥିବ। ତାହେଲେ ଏପରି ଏହି ହିସାବରେ ଦେଖିଲେ ତାହେଲେ ଘଣ୍ଟାରେ ଆମର କେତେଟା ବାଜୁଛି? ଦେଖ, 12ଟା ପାରି ହେଇଯାଇଛି ମାନେ 12ଟା। ଠିକ୍ ଅଛି, ତାହେଲେ ଦେଖ ବଡ଼ ଘଣ୍ଟାଟା ଆସିକି କେତେ 4 ପାଖରେ ଅଛି ମାନେ 12ଟା। ଠିକ୍ ଅଛି, ତାହେଲେ ବଡ଼ ଘଣ୍ଟାଟା 4 ପାଖରେ ଅଛି ମାନେ 12ଟା 20। ବୁଝିହେଲା? ଦେଖ, ଯଦି କୋଶ୍ଚେନ୍ ଯଦି ଏକ୍ଜାମ୍ରେ ଏଇଭଳି ପଡ଼ିବ ତାହେଲେ ଏମିତି ଚିତ୍ର କରିକି କଲେ ବହୁତ ଡେରି ହେବ। ତେଣୁକରି ଟ୍ରିକ୍ କ'ଣ କହୁଛି ଚାଲ ଦେଖିବା। ଗୋଟେ ଟ୍ରିକ୍ ଶିଖେଇଦେମି, ଗୋଟେ ଟ୍ରିକ୍ ମନେ ରଖିବ, ଯେତେ କୋଶ୍ଚେନ୍ ଆସିବ ୱାଟର ଇମେଜ୍ର ଯେତେ କୋଶ୍ଚେନ୍ ଆସିବ, ଘଣ୍ଟାର କୋଶ୍ଚେନ୍ ପଢ଼ିଥିଲେ, କ୍ଲକ୍ର କୋଶ୍ଚେନ୍ ପଢ଼ିଥିଲେ, ତୁମେ ସେଇ ଟ୍ରିକ୍ରେ କଲେ 5 ସେକେଣ୍ଡ ଭିତରେ ଆନ୍ସର୍ ଦେଇପାରିବ। ଏଭଳି କଲେ ନିହାତି 2ରୁ 3 ମିନିଟ୍ ଲାଗିବ ସମୟ। ଚାଲ ଦେଖିବା ଟ୍ରିକ୍ କ'ଣ କହୁଛି। ଦେଖ, ଏଠି ମୁଁ ଗୋଟେ ଘଣ୍ଟାଟେ କରିଦେଇଛି। ଏକ ଘଣ୍ଟାରେ କ'ଣ ବୁଝିବା ପାଇଁ ଗୋଟେ ଘଣ୍ଟାଟେ କରିଦେଇଛି, ଠିକ୍ ଅଛି। ଯେତେବେଳେ ସମୟ 1 ପାଖରେ ଥାଉ କି 2 2ଟା ବାଜିଥାଉ କି 2:30 ବାଜିଥାଉ କି 3ଟା ବାଜିଥାଉ କି 3:30 ବାଜିଥାଉ, ଯେତେଟା ବାଜୁଛି ବାଜିଥାଉ, କ'ଣ କରିବ ନା ଯଦି ୱାଟର ଇମେଜ୍ ପଚାରିଥିବ 18 ଘଣ୍ଟା 30 ମିନିଟ୍ ବା 18:30ରୁ ବା 17:90ରୁ ଫେଡ଼ିଦେବ। କ'ଣ କହିଲି? 18:30 ବା 17:90 ଫେଡ଼ିଦେବ। ଦେଖ, 18:30 ଯା 17:90 ସେଇଆ। ଦେଖ, 18:30 ଏଠି ଥିଲା, ଏଠି କେବଳ ଗୋଟିଏ ଘଣ୍ଟା ଏପଟକୁ ଯାଇଛି, ଗଲେ କେତେ ହେବ ଏଠି? 60 ମିନିଟ୍। 60 30 ଏଠି ଗଲା 90, ଏପଟରେ 18 ଥିଲା, ସେପଟୁ ଗୋଟେ ଘଣ୍ଟା ପଳେଇଲା 17। ବୁଝିହେଲା କ'ଣ ପାଇଁ ଏଭଳିଆ କନି? ନା ଫେରିବା ପାଇଁ ସୁବିଧା ହେବ। ଠିକ୍ ଅଛି, ତମେ ଏତିକି ମନେ ରଖିବ, ଯେତେଟା ବାଜିଥାଉ ଘଣ୍ଟାରେ, ଠିକ୍ ଅଛି, 1:30, 2:30, 4:30, 5:30, 6ଟା, 7ଟା, 7:30, 8ଟା, 12:30, 1:30, ଯେତେଟା ବାଜିଥାଉ ସମୟ, କ'ଣ କରିବ ନା 18:30ରୁ ବା 17:90ରୁ ଫେଡ଼ିଦେବ ସୁବିଧା ଅନୁଯାୟୀ। ଦେଖ, ଚାଲ ଟ୍ରିକ୍ ମନେ ରଖିଲ, ଆଉ ଥରେ ମଧ୍ୟ କହିଦେଉଛି ଶୁଣ। ସମୟ ଯେତେଟା ବାଜିଥାଉ, 12ଟା ବାଜୁ କି 12:30 ବାଜୁ, 11:30 ବାଜୁ କି 8:30 ବାଜୁ, କେତେ 7:30 ବାଜୁ, କେବଳ ଗୋଟିଏ ଟ୍ରିକ୍ ମନେ ରଖିବ, ସେଇ ସମୟକୁ 18:30ରୁ ବା 17:90ରୁ ଫେଡ଼ିଦେବ। କ'ଣ ପଚାରିଥିଲେ ନା ୱାଟର ଇମେଜ୍ ପଚାରିଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଏକ୍ଜାମ୍ପଲ୍ 2 3ଟା ନେଇଛି। ଦେଖ ଏକ୍ଜାମ୍ପଲ୍ରେ କିପରି ଏ ଟ୍ରିକ୍ ଆପ୍ଲାଏ ଦେଖ, ଏଠି ଦେଖ ଏକ୍ଜାମ୍ପଲ୍ ନେଇଛି 7:35, ଘଣ୍ଟାରେ କେତେଟା ବାଜିଛି? 7:35। ଦେଖ ତାହେଲେ ଏଠି ଏକ୍ଜାମ୍ ସୂତ୍ର କ'ଣ ଥିଲା? 18:30ରୁ ଫେରିବା। ଏଠି 18:30ରୁ ଦେଖ ଫେରିବା ଟିକେ କ୍ରିଟିକାଲ୍ ହେଉଛି, ତେଣୁକରି ଆକୁ ଆମେ କରିଦେବା କେତେ? 17:90। 17:90ରୁ ଦେଖ 7:35 ଫେରିଲେ କେତେ ହେବ? 5। ଏଠି ରହିଲା 8ରୁ 3 ଗଲା 5, ଏଠି ହେଲା 10। ତାହେଲେ କେତେ ହେଉଛି? 10:55। ତାହେଲେ 7:35ର ୱାଟର ଇମେଜ୍ କେତେ ନା 10:55। ମନେ ରହିଲା, 7:35ର ୱାଟର ଇମେଜ୍ ହେଉଛି 10:55। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 8:52ର। ଦେଖ ଆମେ ଟ୍ରିକ୍ରେ ଆପ୍ଲାଏ କରିବା, ଉପର କ୍ୱେଶ୍ଚନ୍ଟା ଆମେ ଯେଉଁ କରିଥିନୁ ଟ୍ରିକ୍ରେ ଆପ୍ଲାଏ କରିବା, ଦେଖିବା ଠିକ୍ ହେଉଛି ନା ନାହିଁ। ଦେଖ ବାଜିଥିଲା ଏଠି ଘଣ୍ଟାରେ କେତେଟା? 6:10 ବାଜିଥିଲା। ତାର ୱାଟର ଇମେଜ୍ ଆମର ବାହାରିଥିଲା କେତେ? 12:20। ଚିତ୍ର କରିକି କରିଥିନୁ, ଦେଖିବା ଟ୍ରିକ୍ ପକାଇବା ହେଉଛି ନା ନାହିଁ। ଦେଖ 18:30ରୁ ଫେରିବା, 18:30ରୁ କେତେ ଫେରିବା ନା 6:10 ଫେରିବା। ଠିକ୍ ଅଛି, 0କୁ 0, 3ରୁ 1 ଗଲା 2, 8ରୁ 6 ଗଲା 2, 1କୁ 1, କେତେଟା ହେଲା? 12:20 ଆମର ବାହାରିଥିଲା। ଦେଖ ପାଇଗନୁ 12:20। ଏଇ କ୍ୱେଶ୍ଚନ୍ଟା କରିବାକୁ କେତେ ସମୟ ଲାଗିଥିଲା? ପାଖାପାଖି 2 ମିନିଟ୍ 3 ମିନିଟ୍। ବର୍ତ୍ତମାନ ଏ କ୍ୱେଶ୍ଚନ୍ଟାରେ କେତେ ଆନ୍ସର୍ ଦେନୁ? 5 ସେକେଣ୍ଡରେ ଦେନୁ। ଚାଲ ଦେଖିବା ପରବର୍ତ୍ତୀ ଆଉ ଏକ୍ଜାମ୍ ନେଇଛୁ, ଦେଖିବା ଏକ୍ଜାମ୍ପଲ୍। ଏଠି ବାଜିଛି ଘଣ୍ଟାରେ ଦେଖ 8:52 ବାଜିଛି। ଆର ୱାଟର ଇମେଜ୍ ପଚାରିଛି, ୱାଟର ଇମେଜ୍ କେତେ କରିବ ନା 17:90ରୁ ଫେରିବ। 17:90ରୁ ଦେଖ 8:52 ଫେରିଲେ କେତେ ହେଉଛି? 1 10 ହେଲା 10, 10ରୁ 2 ଗଲେ 8, ଏଠି ଆଉ ରହିଲା କେତେ? 8, 8ରୁ 5 ଗଲା 3, ଏଠି ହେଉଛି 9 8 17, ତାହେଲେ କେତେ? 9:38। ବୁଝିହେଲା? ତାହେଲେ 8:52ର ୱାଟର ଇମେଜ୍ କେତେ? 9:38। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 9:40। ଏକ୍ଜାମ୍ପଲ୍ ଦେଖ, 9:40, 9:40ର ଏଠି ୱାଟର ଇମେଜ୍ କେମିତି ବାହାର କରିବ? 9:40କୁ କେତେରୁ ଫେରିବ ନା 17:90। କହିଥିନି 17:90 କିମ୍ବା 18:30ରୁ ଫେରିବ। 18:30 ବା 17:90ରୁ ଫେରିବ। 17:90ରୁ 9:40 ଫେରିଲେ କେତେ ହେଉଛି ଦେଖ, 0 0 ଗଲା 0, 9ରୁ 4 ଗଲା 5, ଏଠି ଦେଖ 9 9 17ରୁ 9 ଗଲେ 8, ତାହେଲେ କେତେ ହେଉଛି? 8:50। 9:40ର ୱାଟର ଇମେଜ୍ କେତେ? 8:50। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଏଠି ଅଛି 7:30, 7:30 ଘଣ୍ଟାରେ ବାଜିଛି 7:30, ତାର ୱାଟର ଇମେଜ୍ ପଚାରିଥିଲେ କ'ଣ କରିବ ନା ଏଠି ଦେଖ 18:30ରୁ ଫେରିବା ପାଇଁ ସୁବିଧା ହେବ, ତାହେଲେ 18:30 ଫେରିବ। ଦେଖ 18:30ରୁ 7:30 ଫେରିଦେଲେ କେତେ ହେଉଛି? 0 0 ଗଲା 0, 3ରୁ 3 ଗଲା 0, 8ରୁ 7 ଗଲା 1, 1କୁ 1, ତାହେଲେ ଏଠି କେତେଟା ବାଜୁଛି? 11ଟା। ଦେଖ, ଆଉ ଗୋଟେ ମଧ୍ୟ କହିଦେଉଛି, ଯଦି ଅପସନ୍ରେ, ଠିକ୍ ଅଛି, ଏଠି ଦେଇଛି 7:30 ଦେଇଛି, ଅପସନ୍ରେ ଯଦି ଦେଇଛି, ଅପସନ୍ରେ ଧର ଦେଇଛି, ଯଦି ଅପସନ୍ରେ ନଥିବ, ଧର 11ଟା ନଥିବ, ତାହେଲେ କ'ଣ କରିବ ନା 11ଟାରୁ 1 ଫେଡ଼ିଦେବ, ଠିକ୍ ଅଛି। ତାହେଲେ କେତେଟା ହେଉଛି? 10ଟା। ତାହେଲେ 10ଟା ଦେଖିବ ଥିବ। ଏଇଭଳି ଗୋଟେ ଗୋଟେ ପ୍ରାୟ ହେଇଥାଏ। ଯଦି ଅପସନ୍ରେ 11ଟା ନଥିବ, ଦେଖ ଏଠି ମନେକର ଧର ଏଠି ବାହାରିଲା 8ଟା 50, ଠିକ୍ ଅଛି, ଅପସନ୍ରେ ଦେଖିଲେ 8ଟା 50 ନାହିଁ, ତାହେଲେ କ'ଣ କରିବ ନା 8ରୁ 1 ଫେଡ଼ିଦେବ। କ'ଣ ଫେଡ଼ିଦେବ? 1 ଟିକେ ଫେଡ଼ିଦେବ। କେତେ ହେଲା? 7ଟା। ତାହେଲେ ଏଠି ହେବ 7ଟା 50। ଦେଖିବ ଅପସନ୍ରେ 7ଟା 50 ଥିବ। ବୁଝିହେଲା? ଆଉ ଗୋଟେ ଟ୍ରିକ୍ ଟିକେ ମନେ ରଖିଥିବ, ଏତିକି ଖାଲି ମନେ ରଖିବ। ଯଦି ଫେଡ଼ିକି 17ଟା 90ରୁ 9ଟା, ଧର 9ଟା 40ରେ ୱାଟର ଇମେଜ୍ ପଚାରିଛି, 9ଟା 40ରେ ୱାଟର ଇମେଜ୍ ଧର ବାହାର କଲ 8ଟା 50, ଗୋଟେ ଗୋଟେ ଜାଗାରେ 8ଟା 50 ଦେଇନଥିବ ଅପସନ୍ରେ, କ'ଣ ଦେଇଥିବ? ଅଲଗା ଦେଇଥିବ, ଧର 9ଟା 50, 12ଟା 50, 11ଟା 50, 7ଟା 50। ତୁମେ କ'ଣ କରିବ ନା 8ଟା 50ରୁ 8ରୁ 1 ଫେଡ଼ିଦେବ, ଆଉ କେତେ ହେଲା ନା 7ଟା 50। ତାହେଲେ ଦେଖିବ 7ଟା 50 କରେକ୍ଟ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚେନ୍, ଏଠି ଧର 5ଟା 20 ଅଛି, ଘଣ୍ଟାରେ ବାଜିଛି କେତେ? 5ଟା 20। 5ଟା 20ର ୱାଟର ଇମେଜ୍ ପଚାରିଥିଲେ କ'ଣ କରିବ ନା ଦେଖ 18:30ରୁ ଫେଡ଼ିଦେବ, ଠିକ୍ ଅଛି। 5ଟା 20, 0, 1, ଏଠି ହେଲା 3, ତାହେଲେ ଏଠି 13ଟା 10। 13ଟା 10 ଯେ କେତେ? ଏଠି ଆନ୍ସର୍ ହେଲା କେତେ? 13ଟା 10। 13ଟା 10 ଯେ କେତେ? ଗୋଟିଏ 10 ନୁହଁ କି? 12ଟାକୁ କହନ୍ତି କେତେ? 12ଟା, ତାପରେ ହେଉଛି 13ଟା ହେଉଛି କେତେ? ଗୋଟିଏ 10। ତାହେଲେ ଘଣ୍ଟାରେ କେତେ ବାଜିଛି ନା ଗୋଟିଏ 10 ବାଜିଛି। ବୁଝିହେଲା? ଦେଖ ଏଇ ଚିତ୍ରଟାରେ ଟିକେ ଦେଖ, 5ଟା 20 ଘଣ୍ଟାରେ ବାଜିଛି। ଯଦି ୱାଟର ଇମେଜ୍ ପଚାରିଥିବ କ'ଣ କରିବ ନା 18ଟା 30ରୁ 5ଟା 20 ଫେରିବ। ଦେଖ 13ଟା 10 ହେଲା, 13ଟା 10 ଯେ କେତେ? ଗୋଟିଏ 10 ସାଙ୍ଗରେ ସମାନ। ବା 13ଟା 10 ଧର ଲେଖିଛ, 13ଟା 10 ଧର ଅପସନ୍ରେ 13ଟା 10 କିମ୍ବା ଗୋଟିଏ 10 ନାହିଁ, ଠିକ୍ ଅଛି। କ'ଣ କରିବ ନା ଏଥିରୁ 1 ଫେଡ଼ିଦେବ, ଠିକ୍ ଅଛି। 1 ଫେଡ଼ିଲେ କେତେ ହେଉଛି? 12ଟା 10। 12ଟା 10 ଅପସନ୍ରେ ଖୋଜିବ କେଉଁଠି ଅଛି, 12ଟା 10 ନିଶ୍ଚୟ ଥିବ। ବୁଝିପାରିଲ ନାହିଁ? ବା ଗୋଟିଏ 10ରୁ ବି 1 ଫେଡ଼ିଲେ କେତେ ହେଉଛି? 10 ବା 10 ମିନିଟ୍ 10 ପାରି ହେଇଛି ଯେ ଏକ୍ଜାମ୍ପଲ୍ କ'ଣ 12ଟା 10 ନୁହେଁ କି? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଧର ଘଣ୍ଟାରେ ବାଜିଛି 6ଟା 35, ଠିକ୍ ଅଛି। 6ଟା 35ର ପଚାଶ ଧର କ'ଣ ୱାଟର ଇମେଜ୍, ୱାଟର ଇମେଜ୍ କ'ଣ କେତେଟା ବାହାର କରିବ? ଦେଖ 17ଟା 90ରୁ ଫେଡ଼ିବ। 17ଟା 90ରୁ ଫେଡ଼ିଲେ କେତେ ହେବ? 6ଟା 35 ଫେଡ଼ିଲେ କେତେ ହେବ? ଦେଖ ଆଣିଲା 1 10 ହେଲା 10, 10ରୁ 5 ଗଲା 5, ଏଠି ରହିଲା 8, 8ରୁ 3 ଗଲା 5, ଏଠି ରହିଲା କେତେ? 7ରୁ 6 ଗଲା 1, 11ଟା 55। ବୁଝିହେଲା? 6ଟା 35ର ୱାଟର ଇମେଜ୍ କେତେ? 11ଟା 55। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଏଠି ଅଛି 8ଟା 30। 8ଟା 30ର କ'ଣ ପଚାରିଛି? ଧର ୱାଟର ଇମେଜ୍ ପଚାରିଛି, କେତେ କରିବ ନା 18:30ରୁ ଫେଡ଼ିବ। କେତେ? 8ଟା 30 ଫେଡ଼ିବ। ଦେଖ 0 3 3 ଗଲେ 0, ତାହେଲେ ଏଠି 0, 8ରୁ 8 ଗଲେ 1, ତାହେଲେ କେତେଟା ବାଜିଛି ନା 10ଟା। ଦେଖ 8ଟା 30ର ୱାଟର ଇମେଜ୍ କେତେ? 10ଟା। ଦେଖ ତାପରେ ଆଉ ଗୋଟେ ଦେଖ 9ଟା 45 ଏଠି ବାଜିଛି, କେତେ ବାଜିଛି? 9ଟା 45। 9ଟା 45ରେ ଧର ୱାଟର ଇମେଜ୍ ପଚାରିଥିଲେ କ'ଣ କରିବ ନା 17ଟା 90ରୁ ଫେଡ଼ିବ। କେତେ ଫେଡ଼ିବ ନା 9ଟା 45 ଫେଡ଼ିବ। ଦେଖ ଏଠି କେତେ ହେଉଛି? 5 4 8ଟା 45। 9ଟା 45ର ୱାଟର ଇମେଜ୍ ହେଉଛି କେତେ? 8ଟା 45। ମନେ ରହିଲା? ପରବର୍ତ୍ତୀ ଦେଖ କ୍ୱେଶ୍ଚନ୍ ଅଛି 6ଟା 55। 6ଟା 55ର ଧର ୱାଟର ଇମେଜ୍ ପଚାରିଥିଲେ କ'ଣ କରିବ ନା 17ଟା 90ରୁ ଫେଡ଼ିଦେବ। ଦେଖିବ ଯେଉଁଥିରୁ ଫେଡ଼ି ପାରିବ, 18:30ରୁ ଫେଡ଼ି ପାରିବ କି 17:90 ଫେଡ଼ି ପାରିବ। ଏଠି କାହିଁକି ମୁଁ 17:90 ଲେଖିନି, 18:30 ଲେଖି ନାହିଁ? କାହିଁକି ନା ଦେଖ ଏଠି 18:30ରୁ ଯଦି ମୁଁ 6ଟା 55 ଫେଡ଼ିମି, କ'ଣ ଏଠି କରିବାକୁ ପଡ଼ୁଛି? ଏଠି ଫେର 1 10 ଆଣିମି, ଫେର ଏଠି 60 ମିନିଟ୍ ହେବ, ଫେର ଏଠି 90 ହେବ, ଏଠି 17 ହେବ। ତା ଅପେକ୍ଷା 17:90ରୁ ମୁଁ ଡାଇରେକ୍ଟ କାହିଁକି ନ ଫେଡ଼ିମି? ସମୟ କମ୍ ହେବ। ଠିକ୍ ଅଛି। 5କୁ 5, ଏଠି 8ରୁ 5 ଗଲା 3, ଏଠି ହେଉଛି 1 1, କେତେ ହେଲା? 11ଟା 35। 6ଟା 55ର ୱାଟର ଇମେଜ୍ ହେଉଛି କେତେ? 11ଟା 35। ତାପରେ ଏଠି ଦେଖ 8ଟା 15, 8ଟା 15ର ୱାଟର ଇମେଜ୍ କେତେ? ଏଠି ଦେଖ 18:30ରୁ ଆରାମସେ ଫେଡ଼ି ପାରିବ। ଦେଖ 8ଟା 15ର ୱାଟର ଇମେଜ୍ କେତେ ନା ଏଠି ହେଲା 8ଟା 15 ଫେଡ଼ିବ କହିଛି, 15 ଫେଡ଼ିଦେଲେ କେତେ ହେବ? 5 1, ଏଠୁ 8ରୁ ଗୋଟେ 0, ତାହେଲେ କେତେ ହେଲା? 10ଟା 15। ବୁଝିହେଲା? ଏଠି ୱାଟର ଇମେଜ୍ ହେଉଛି କେତେ? 10ଟା 15। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, 9ଟା 20 ଅଛି, କେତେ ବାଜିଛି ସମୟ?
9ଟା 20। 9ଟା 20ରେ ଦେଖ ୱାଟର ଇମେଜ୍ କେତେ ବାହାର କରିବ ନା 18:30ରୁ ଫେରିବ। 18ଟା 30ରୁ କେତେ ଫେରିବ? 9ଟା 20 ଫେରିବ। ଦେଖ, 0 0 0, 3 2 ଗଲା 1, ଏଠି ରହିଲା 9, 18ରୁ 9 ଗଲା 9। ତାହେଲେ ଦେଖ, 9ଟା 20ର ୱାଟର ଇମେଜ୍ କେତେ? 9ଟା 10। ତା ପରବର୍ତ୍ତୀ ଦେଖ, 12ଟା 10 ବାଜିଛି। କେତେଟା ବାଜିଛି ନା 12ଟା 10 ବାଜିଛି। 12ଟା 10ର ୱାଟର ଇମେଜ୍ ଯଦି ପଚାରିଥିବ କ'ଣ କରିବ? 18:30ରୁ 12ଟା 10 ଫେରିବ। ଠିକ୍ ଅଛି। 0 0 ଗଲା, 3ରୁ 1 ଗଲା 2, ଏଠି ହେଲା କେତେ ହେଲା? 6। ତାହେଲେ ଏଠି କେତେ ହେଉଛି ଦେଖ, 12ଟା 10ର ୱାଟର ଇମେଜ୍ ହେଉଛି 6ଟା 20। ବୁଝିଗଲା? 12ଟା 10ର ୱାଟର ଇମେଜ୍ 6ଟା 20। ଚାଲନ୍ତୁ ଆଉ ଥରେ ମୁଁ ଟ୍ରିକ୍ଟା କହିଦେଉଛି। ଟ୍ରିକ୍ଟା କ'ଣ କହିଛି ଦେଖ, ସମୟ ଯେତେ ହଉ, 11ଟା ହଉ, 12:30 ହଉ, 1 ହଉ, 1:30 ହଉ, 2:30 ହଉ, 3:30 ହଉ, 4ଟା ହଉ, 6ଟା ହଉ, 7ଟା ହଉ, 8ଟା ହଉ, ସବୁଥିରୁ କ'ଣ କରିବ ନା ସମୟ ଧର ମନେକର ପଚାରିଛି, ଏଠି ବାଜିଛି 3ଟା 15। ଠିକ୍ ଅଛି। ଆଉ ଥରେ ଦେଖ, କେତେରୁ ଫେରିବ, ଫେରିଲେ ଏଇଟା ସୁବିଧା ହେବ। ଦେଖ, 18:30ରୁ ବି ଆରାମସେ ଫେରି ହେବ। ଦେଖ, 18:30 ଲଗେଇନି, 18:30 ଲଗେଇଲେ ଏଠି ହେଲା 15, ଏଠି ହେଲା କେତେ? 15। ଦେଖ, 15ଟା 15। ଠିକ୍ ଅଛି। ମନେକର 15ଟା 15 ଅପସନ୍ରେ ନାହିଁ। ଠିକ୍ ଅଛି। ଅପସନ୍ରେ ଧର 15ଟା 15 ଯିଏ ଆମେ କେତେ ବି ଲେଖିପାରିବା? ଦେଖ, 12 3, ଦେଖ 15ଟା ଯେ କେତେଟା ଆମେ ଲେଖିପାରିବା? ଦେଖ, 3ଟା 15 ଲେଖିପାରିବାନି କି? 15ଟା 15 ଯିଏ 3ଟା 15 ବି ସିଏ। ଦେଖ, 12, 12 ପରେ ଦେଖ ଗୋଟିଏ, 2ଟା, 3ଟା, 12 ପରେ 13, 14, 15। ଦେଖ, 3 କତିରେ 15 ହେଉଛି ନା ନାହିଁ? ଦେଖ, ସେଇଭଳିଆ 15ଟା 15 ଯିଏ ଆମେ ଲେଖିପାରିବା ନା ଏଠି 3ଟା 15? ବୁଝିହେଲା? ଧର ମନେକର 3ଟା 15 ଅପସନ୍ରେ ନାହିଁ। ଠିକ୍ ଅଛି। ଅପସନ୍ରେ ତାହେଲେ କ'ଣ ଅଛି ଦେଖ, ମନେକର 3ଟା 15 ଅପସନ୍ରେ ନାହିଁ। ଅପସନ୍ରେ କ'ଣ ଅଛି? ଧର ମନେକର ଗୋଟିଏ 15 ଅଛି, 2ଟା 15 ଅଛି, 6:30 ଅଛି, 7ଟା 20 ଅଛି। ଦେଖ, ଏଇ କେସ୍ରେ ଦେଖ ଅପସନ୍ରେ 3ଟା 15 ଧର ମିଳୁନାହିଁ। ଦେଖ, ଏତିକି ମନେ ରଖିଥିବ, ଧର 3ଟା 15 ମିଳୁନାହିଁ, ତାର କ'ଣ କରିବ ନା 3ରୁ ଗୋଟିଏ ଅଙ୍କ କମେଇଦେବ। 3ଟା 15ରୁ 1 ଫେଡ଼ିଦେଲେ କେତେ ହେବ? 2ଟା 15। ଏଠି ସେଠି ସେଇ ଜାଗାରେ କ'ଣ ହେବ? ସେଇ ଗୋଟେ ଗୋଟେ କେସ୍ରେ କ'ଣ ହେବ ନା 2ଟା 15 ହେବ। ପ୍ରାୟ ଏଇଭଳି କେସ୍ ହେଉଛି 2ରୁ 3% କୋଶ୍ଚେନ୍ ଏଇଭଳିଆ ହେଇଥାଏ, ଗୋଟିଏ ଅଙ୍କ କମେଇକି ଲେଖିଦେବ। ଠିକ୍ ଅଛି। ନହେଲେ ପ୍ରାୟ ସବୁ କୋଶ୍ଚେନ୍ କେତେ 18:30 ବା 17:90ରୁ ଫେରିବ। ବୁଝିହେଲା? ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।